ଜୀବନ ଆମକୁ ବହୁତ କିଛି ଶିଖେଇ ଦିଏ। ବେଳେବେଳେ ଲାଗେ ଯେମିତିକି ସମସ୍ତଙ୍କଠୁ ଦୂରରେ ରହିବା, କାହାଠୁ କିଛି ଆଶା ନ ରଖିବା ହିଁ ବହୁତ ଭଲ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନୁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ଛୋଟ ମିନି ବ୍ଲଗ୍ଟେ। ସନ୍ଧ୍ୟାବେଳେ ଆଜି ବର୍ଷା ବହୁତ ଜୋରେ ହେଉଥିଲା। ଚା ଟିକେ ପ୍ରଥମେ ବସେଇଦେଲି। ତ ହଜବେଣ୍ଡ ଚା ପିଇ ସାରିଲା ପରେ କହିଲେ, କିଛି ଗୋଟେ ଚଟପଟା ଆଜି ବନାନ୍ତନି, ଖାଆନ୍ତେ, ପାଗଟା ବହୁତ ବଢ଼ିଆ ହେଇଛି। ଚଟପଟା ମାନେ ଝାଲମୁଢ଼ିଟା ହେଲେ ତ ମଜା ଆସିଯିବ। ମୁଢ଼ି ରାଗ ମିକ୍ସଚର୍ ଘରୁ ଆଣିଥିଲି, ତା ଦେହରେ ଟମାଟୋ, ପିଆଜ, କାକୁଡ଼ି, କଞ୍ଚା ଲଙ୍କା, ଧଣିଆ ପତ୍ର, ଲୁଣ, ଜିରା ଲଙ୍କା ଗୁଣ୍ଡ, ତାପରେ ଆଚାରର ତେଲ ଟିକେ ପକେଇକି ଆଉ ଟିକେ ସିଝା ଗଜା ମୁଗ ବି ଥିଲା, ତାକୁ ଆଡ଼୍ କରିକି ଗୋଳା ଗୋଳି କରିକି ଗୋଟେ ବଢ଼ିଆ ଝାଲମୁଢ଼ି ରେଡ଼ି କଲି। ସମସ୍ତେ ବସିକି ଗୋଟେ ଫ୍ୟାମିଲି ଟାଇମ୍ ଏନ୍ଜୟ କରିକି ଝାଲମୁଢ଼ିକି ଖାଇଲୁ। ଆଉ ତାପରେ ତ ନୀତିଦିନର କାମ, ଶୁଖିଥିବା କପଡ଼ାକୁ ଫୋଲ୍ଡ କରିକି ନିଜ ନିଜ ଜାଗାରେ ରଖିଲା ପରେ ମୁଁ ଘରଟାକୁ ଟିକେ ଝାଡ଼ୁ କରିଦିଏ। ଆଉ ତାପରେ ମୋର ସନ୍ଧ୍ୟା ଧୂପ ଟାଇମ୍ ହେଇଯାଇଥିଲା। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।